ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଅଖିଳ ମୋହନ ପଟ୍ଟନାୟକଙ୍କ ଲିଖିତ ଗଳ୍ପ ସଂକଳନ ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର। ଗଳ୍ପ ସୁକାନ୍ତ ମହାନ୍ତି। ଅକ୍ଟୋବରର ଘୁମନ୍ତ ସନ୍ଧ୍ୟା। ଫୁଟପାଥରେ ଅଜସ୍ର ପଦାତିକଙ୍କ କାନ୍ଧରେ କାନ୍ଧ ଘଷି ଚାଲିଛି ସୁକାନ୍ତ। ମନ୍ଦ ଲାଗେନି ଏମିତି ଚାଲିବା, ଚଳମାନ ଜନସ୍ରୋତରେ ଗୋଟିଏ ଆତ୍ମଭୋଳା ପରମାଣୁ ପରି। ଗୋଟାଏ ଲାଇଟ୍ ପୋଷ୍ଟ ପାଖେ ଅଟକି ଯାଇ ଥରେ ନିଜକୁ ନିରୀକ୍ଷଣ କରିନେଲା ସୁକାନ୍ତ। ପୁରାପୁରି ଭଦ୍ରଲୋକର ପରିଧାନ। କିଏ ଅନୁମାନ କରିପାରିବ ସୁକାନ୍ତ ଦରିଦ୍ର, କପର୍ଦ୍ଦକହୀନ, ବେକାର? ଆଉ ବିଶେଷ କରି ଏଇ ଟୁଇଡ୍ କୋଟ୍ ଖଣ୍ଡ ଚମତ୍କାର। କିପରି ଅସ୍ୱସ୍ତିକର ବୋଧ କଲା ସୁକାନ୍ତ। ବେଶୀ ଦିନ ନୁହେଁ, ଏଇ ଦିନେ ଦୁଇ ଦିନ ତଳେ ସେ ପହଞ୍ଚିଗଲା ପ୍ରଦୀପ୍ତ ପାଖରେ। ବିଳାସୀ ଧନୀ ପ୍ରଦୀପ୍ତ ପାଖରେ ତାର ବାଲ୍ୟ ବନ୍ଧୁତାର ସୁଯୋଗ ନେଇ, ଇଣ୍ଟରଭ୍ୟୁର ବାହାନା ନେଇ ସେ ତାଠାରୁ ଦିନକ ପାଇଁ ମାଗି ଆଣିଥିଲା ଏଇ ଲୋମସ ଟୁଇଡ୍ କୋଟ୍ ଖଣ୍ଡି। କିନ୍ତୁ ସେ ତ ପ୍ରଦୀପ୍ତକୁ ବର୍ତ୍ତମାନ ଫେରେଇ ଦେଇ ପାରୁନାହିଁ କୋଟ୍ ଖଣ୍ଡ। ଆଖି ଆଗରେ ଦାନ୍ତ ଦେଖେଇ ପଲାସି ଆସୁଛି ଶୀତ, ପ୍ରଚଣ୍ଡ କ୍ରୂର ନଭେମ୍ବରର ଦୈତ୍ୟ। ଓଃ, ନିର୍ଯାତିତର ପୃଥିବୀ ଉପରେ କାହିଁକି ଆସେ ଏହି ଅଭିଶପ୍ତ ନଭେମ୍ବର? ମନ୍ଦ ନୁହେଁ, ଏଇ କୋଟ୍ ଖଣ୍ଡକର ଆବରଣ ତଳେ ସ୍ୱଚ୍ଛନ୍ଦରେ କାଟିହେବ 1950 ସାଲର ଶୀତଟା। ପ୍ରଦୀପ୍ତକୁ ପ୍ରଚୁର ଧନ୍ୟବାଦ ଦେଲା ସୁକାନ୍ତ। ମନେ ମନେ ଆବୃତ୍ତି କଲା, ଦୀର୍ଘଜୀବୀ ହୁଅ ପ୍ରଦୀପ୍ତ ସାମନ୍ତରାୟ, ଦୀର୍ଘଜୀବୀ ହଉ ତୁମରି ଉଦାର ବଦାନ୍ୟ ଗୋଷ୍ଠୀ। ହଠାତ୍ ବାଁକୁ ବୁଲିପଡ଼ି କ୍ଷିପ୍ର ଲଘୁ ପଦକ୍ଷେପରେ ସୁକାନ୍ତ ଉଠି ଚାଲିଲା ପାମ୍ ବିଚ୍ ରେସ୍ତୋରାଁର ସିଡ଼ି। ୱେଟରକୁ କପେ କଫି ପାଇଁ ବରାଦ ଦେଇ ଗମ୍ଭୀର ହୋଇ ବସି ରହିଲା ସୁକାନ୍ତ। ପକେଟରୁ କେଇ ଖଣ୍ଡ ନୋଟ୍ କାଢ଼ି ଆଣି ଗଣିଲା, ମାତ୍ର 7 ଟଙ୍କା ଅବଶିଷ୍ଟ। କେବେ କେଉଁ ମୁହୂର୍ତ୍ତରେ ସେ ଇନ୍ସ୍ୟୋର କରିଥିଲା ମିଷ୍ଟର ଓ ମିସେସ୍ ଦାସଙ୍କର ଜଏଣ୍ଟ ଲାଇଫ୍। ଏହି ମିଷ୍ଟର ଓ ମିସେସ୍ ଦାସଙ୍କ କଥା ଭାବିଲେ ମନରେ ଅହେତୁକୀ ଈର୍ଷା ଆସେ। ମନେ ପଡ଼େ ସେଇ ଛୋଟ ବଙ୍ଗଲୋ ଟାଇପ୍ ଘରଟିରେ ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟର ଅପୂର୍ବ ସମ୍ଭାର ନେଇ କୁଜନରତ ସେଇ ଦମ୍ପତି। ସୁନ୍ଦର ବନର କପୋତ କପୋତୀ ପରି ସ୍ୱୟଂ ସମ୍ପୂର୍ଣ୍ଣ ସେମାନଙ୍କର ଜୀବନ। କି ସୁନ୍ଦର ଯୋଜନା! ଜଣକର ମୃତ୍ୟୁରେ ଅପର ପାଇବ 10,000 ଟଙ୍କା। 10,000! ସେ ଯଦି ବିବାହ କରିଥାନ୍ତା ଓ ଠିକ୍ ଏମିତି ଗୋଟେ ଇନ୍ସୁରାନ୍ସର ପ୍ରଥମ ପ୍ରିମିୟମ ଦେଇସାରି ଯଦି ମରିଯାଇଥାନ୍ତା ସୁକାନ୍ତର ପ୍ରାଣାଧିକା ସ୍ତ୍ରୀ, ତାହେଲେ? ଭୀଷଣ ଈର୍ଷା ହେଲା ସୁକାନ୍ତର। ନିଜକୁ ନିଜେ ସମର୍ଥନ କରି ବିଦ୍ରୂପର ହସ ହସୁ ହସୁ ମନେ ମନେ ସମ୍ବୋଧନ କଲା, କିନ୍ତୁ ନିର୍ବୋଧ ମିଷ୍ଟର ଓ ମିସେସ୍ ଦାସ, ତମେ କ'ଣ ଜାଣ ଇନ୍ସୁରାନ୍ସ କମ୍ପାନୀର ଡାଇରେକ୍ଟରମାନେ ତମ ଜୀବନର ଦାୟିତ୍ୱ ଆଦୌ ଗ୍ରହଣ କରିନାହାନ୍ତି? ତମେ କ'ଣ ଜାଣ ତମର ପ୍ରଥମ କ୍ୱାର୍ଟରଲି ପ୍ରିମିୟମକୁ ତିଳେ ତିଳେ ଆତ୍ମସାତ କରି ବିଗତ ଗୋଟିଏ ସପ୍ତାହ ଧରି ବଞ୍ଚି ଆସିଛି ଏଇ ସ୍ୱିଣ୍ଡଲାର ସୁକାନ୍ତ ମହାନ୍ତି? ହା ହା ହା। ସଶବ୍ଦେ ୱେଟର କଫି ଥୋଇ ଦେଇଗଲା। କଫିର ସାନ୍ନିଧ୍ୟରେ ଯେପରି ଆରାମ ଅନୁଭବ କଲା ସୁକାନ୍ତ। ଆକଣ୍ଠ ଆଗ୍ରହଣ କରିନେଲା ସଦ୍ୟ ପ୍ରସ୍ତୁତ କଫିର ସୁରଭି। ଅଧିକା କିଛି ଦିନ ଚଳିଯିବାର ଲୋଭରେ ଏଇ କେତେ ଦିନ ଧରି ସେ ଭଲ କରି ଗୋଟେ ମିଲ୍ ମଧ୍ୟ ଖାଇପାରି ନାହିଁ। କି ସୁନ୍ଦର ବାସ୍ନା ଏଇ କଫିର! କଫିର ସ୍ୱାଦ ଉପଭୋଗ କରୁ କରୁ ହଠାତ୍ ଯେପରି ଚମକି ଉଠିଲା ସୁକାନ୍ତ। ଠିକ୍ ତାରି ସାମ୍ନାରେ କିଏ ଜଣେ ଆସି ବସିଲାଣି। ସୁକାନ୍ତର ମନେ ହେଲା ଯେପରି ଏକ ମନ୍ଥର ଗତି ସରୀସୃପ ପରି ଏଇ ଅନାହୁତ ଆଗନ୍ତୁକ ପଶି ଆସିଛନ୍ତି ତାର ଅଲକ୍ଷ୍ୟରେ। ଚାହିଁଲେ ମନରେ ବିକାର ଆସେ। ଅସାଧାରଣ ଦୀର୍ଘ ରୋଗଜୀର୍ଣ୍ଣ ଗୋଟାଏ ମନୁଷ୍ୟ। କଙ୍କାଳ ଉପରେ ପଳେ ହେଲେ ମାଂସ ନାହିଁ। ଗୋଟିଏ ପାଣ୍ଡୁର ମୃତ୍ୟୁ ମଳିନ ମୁହଁକୁ ତୋଳି ଧରି ଅପ୍ରାକୃତିକ ଭାବରେ ବେକଟା ଅଯଥା ଦୀର୍ଘ ହୋଇ ଲମ୍ବି ଆସିଛି ପଦାକୁ।
ତାରା ପରି ମିଞ୍ଜି ମିଞ୍ଜି କରୁଛି ଦୁଇଟି କୋଟରଗତ ଚକ୍ଷୁ। ଇସ୍, ମଳିନ ପଞ୍ଜାବୀର ସୀମା ଡେଇଁ ଲୋକଟାର ମଣିବନ୍ଧଟା କେତେ ସରୁ, କେତେ ରୁଗ୍ଣ। ଚତୁର୍ଦିଗର ପରିସ୍ଥିତି ପ୍ରତି ବିସ୍ମୃତ ହୋଇ ଲୋକଟା ଅତି ମନୋଯୋଗ ସହକାରେ ଖାଇବାରେ ଲାଗିଛି। ଲମ୍ବା ଲମ୍ବା ଗ୍ରନ୍ଥିଳ ଆଙ୍ଗୁଠି ଗୁଡ଼ାକରେ ଖଣ୍ଡେ ମୁଣ୍ଡା ହାଡ଼ ଧରି ବଡ଼ ବଡ଼ ଦାନ୍ତ ଗୁଡ଼ାକରେ ରେକେଟୁଛି ବାରମ୍ବାର। ଖଣ୍ଡେ ମାଂସ ଲଗା ହାଡ଼କୁ ଏପରି ହିଂସ୍ର ଆନନ୍ଦରେ ଖାଇବାର ଖୁବ୍ କମ୍ ଲୋକ ଦେଖିଛି ସୁକାନ୍ତ। ହଠାତ୍ ହାଡ଼ ଖଣ୍ଡିକ ପ୍ଲେଟ୍ ଉପରେ ଥୋଇଦେଇ ଲୋକଟା ଅତି ତୀକ୍ଷ୍ଣ ଦୃଷ୍ଟିରେ ଚାହିଁ ରହିଲା ସୁକାନ୍ତକୁ। ତାରା ପରି ସେଇ ମିଞ୍ଜି ମିଞ୍ଜି ଆଖି ଦୁଇଟା ଯେପରି ଜଳି ଉଠିଲା ମୁହୂର୍ତ୍ତକର ଆଶାରେ। ତାର ଅବିଚଳିତ ଦୃଢ଼ କଣ୍ଠସ୍ୱର ଯେପରି ସୀସା ପରି ଗଳିଗଲା ସୁକାନ୍ତର ଦେହେ ଦେହେ। ଚାରଣା ପଇସା ଦେଇପାରିବ ବାବୁ? ଆଉ ଗୋଟିଏ ପ୍ଲେଟ୍ ମାଂସ ଖାଇବାକୁ ଭାରି ଇଚ୍ଛା। ଓଃ, ଅନେକ ଦିନ ପରେ ଆଜି ଟିକେ ମାଂସ ଖାଇବାକୁ ମିଳିଛି ବାବୁ। ସହାନୁଭୂତିର କଣ୍ଠରେ ଯନ୍ତ୍ର ପରି କହିଲା ସୁକାନ୍ତ। ମୋ ପାଖେ ପଇସା କୁଆଡ଼େ ଆସିବ ଭାଇ? ମୁଁ ତ ତୁମଠାରୁ ଆହୁରି ଦରିଦ୍ର। ବିଦ୍ରୂପର କ୍ଷୀଣ ହସ ହସିଲା ଲୋକଟା। ଏପରି ପୋଷାକରେ ମୁଁ ଜଣେ ବି ଦରିଦ୍ର ଦେଖିନାହିଁ ଆଜିଯାଏ। ତମେ ପ୍ରଥମ ଆଉ ତମେ ଶେଷ ବୋଧହୁଏ। ଏଇ ସାମାନ୍ୟ ଆଳାପର ସୁଯୋଗ ନେଇ ହଠାତ୍ ବାଚାଳ ପରି କହିଲାଗିଲା ଲୋକଟା। ଗତକାଲି ଏଇ ପ୍ରଚଣ୍ଡ ଶୀତରେ ମଧ୍ୟ ତାର 30 ବର୍ଷର ପୁରୁଣା ଶାଲ ଖଣ୍ଡକ ସେ ବିକ୍ରି କରିଦେଇ ଆସିଲା ପାଣି ମୂଲରେ। ଶୀତରେ ବଞ୍ଚି ହୁଏ ବାବୁ, କିନ୍ତୁ ଭୋକରେ? କ୍ରୂର ପ୍ରଶ୍ନବାଚକ ଦୃଷ୍ଟିରେ ସେ ଚାହିଁ ରହିଲା ସୁକାନ୍ତକୁ। କୁଞ୍ଚିତ ଭ୍ରୂତଳେ ତୀକ୍ଷ୍ଣ ଆଖି ଦୁଇଟା ଜଳି ଉଠିଲା କାପାଳିକର ଆଖି ପରି। ପୁଣି ସେଇ ବିଦ୍ରୂପର ହସ, ଅବିଚଳିତ ଦୃଢ଼ କଣ୍ଠସ୍ୱର। ଦରିଦ୍ର? ତମେ ଦରିଦ୍ର ବାବୁ? ଆସ, ମୋ ସାଙ୍ଗରେ ଆସ। ତମର ଏଇ ଦାମିକା କୋଟ୍ ଖଣ୍ଡର ବିକ୍ରିର ବ୍ୟବସ୍ଥା ମୁଁ କରିଦେଉଛି। ହା ହା, ଶୀତରେ ବଞ୍ଚି ହୁଏ ବାବୁ, କିନ୍ତୁ ଯେତେବେଳେ ଆସେ କ୍ଷୁଧାର ଦୈତ୍ୟ, ଖୁଁ ଖୁଁ ଖୁଁ। ହଠାତ୍ କାଶି କାଶି ଲାଲ ପଡ଼ିଗଲା ଲୋକଟାର ମୁହଁ, ଯେପରି ତାର ବେକର ଶିରାଗୁଡ଼ାକ ଦୁହି ହୋଇଯାଉଛନ୍ତି। ଅସ୍ୱସ୍ତିକର ବୋଧ କଲା ସୁକାନ୍ତ। ଲୋକଟାର କଥା ପ୍ରତି ବିଶେଷ ମନୋଯୋଗ ନ ଦେଇ ଉଠିବାର ପ୍ରୟାସ କଲା। କିଏ ଯେପରି ଆଦେଶ ଦେଲା, ବସ୍ ବାବୁ, ହେଲା, ଏବେ ମୋର ପଇସା ଦରକାର ନାହିଁ, ବସ। ତମକୁ ଆଉ ଗୋଟେ ଦୁଇଟା କଥା କହିଦିଏ। ଯୁବକ ତୁମେ, ବଞ୍ଚିବାର ମମତା ଅଛି ତୁମର, ଭବିଷ୍ୟତରେ କାମରେ ଲାଗିପାରେ। ଚୌକିରେ ପେଚଣ୍ଟା କାଠ ମଣିଷ ପରି ସ୍ଥିର ହୋଇ ବସି ରହିଲା ସୁକାନ୍ତ। ଟେବୁଲ ଉପରେ ଭରା ଦେଇ ଆଉ ଟିକେ ଆଗକୁ ଝୁଙ୍କି ଆସିଲା ଲୋକଟା। ଆଖି ଦୁଇଟା ଯେପରି ସେଇ କୋଟର ଭିତରେ ମାର୍ବଲ ଆଖି ପରି ହୋଇଗଲା ସ୍ଥିର, ଶୀତଳ, ନିର୍ଜୀବ। ଯେପରି ସେ କହିବାକୁ ଯାଉଛି କି ଗୋଟେ ଭୀଷଣ ସତ୍ୟ, ପ୍ରକାଶ କରିବାକୁ ଯାଉଛି କି ଗୋଟେ ଭୟାବହ ରହସ୍ୟ। କେତେବେଳେ କଳା କଳା ଫଟା ଫଟା ଓଠ ଦୁଇଟା ମେଲେଇ ମେଲେଇ କହିଲା, ମୋତେ ଗତ ଅନେକ ଦିନ ଧରି ଯକ୍ଷ୍ମା ହୋଇଛି, ରାଜଯକ୍ଷ୍ମା। ମୁହୂର୍ତ୍ତକ ପାଇଁ ସୁକାନ୍ତର ମେରୁଦଣ୍ଡ ଦେଇ ଖେଳିଗଲା ଶୀତ୍କାରର ବିଦ୍ୟୁତ୍। ଦେଖିବ ବାବୁ, ଦେଖିବ ଡାକ୍ତରର ପ୍ରେସକ୍ରିପସନ୍? ଚମତ୍କାର ଫ୍ରି ମେଡିକାଲ ଆଡ଼ଭାଇସ୍। ଖାଇବାକୁ ହେବ liver extract, vitamin B complex, ଛେଳି କଲିଜା, ଦୁଧ, ଘିଅ, ଟନିକ୍। ହା ହା ହା। ସନତ ରକ୍ଷିତ ଆଉ ଲିଭର ଏକ୍ସଟ୍ରାକ୍ଟ। ଖଣ୍ଡେ ମସିଆ ପ୍ରେସକ୍ରିପସନ୍ କାଗଜ ସେ ସୁକାନ୍ତ ଉପରକୁ ଫିଙ୍ଗି ଦେଇ ହୋ ହୋ ହୋଇ ପାଗଳ ପରି ହସିବାକୁ ଲାଗିଲା। ହସର ଝଡ଼ରେ ରୋଗଜୀର୍ଣ୍ଣ ଶରୀରଟା ଯେପରି ଦୋହଲିଗଲା ବାରମ୍ବାର। ବେକ ପାଖର ଶିରାଗୁଡ଼ାକ ଫୁଲି ଉଠିଛନ୍ତି ପ୍ରଚଣ୍ଡ ଭାବରେ। ପୃଥିବୀ ବିରୁଦ୍ଧରେ ତାର ଦୁରନ୍ତ ଉପହାସ ସ୍ଥିର ହୋଇ ଆସିଲା ଆସ୍ତେ ଆସ୍ତେ। କ୍ଳାନ୍ତି ଓ ଅବସାଦର ଦୀର୍ଘଶ୍ୱାସ ନେଲା ସେ। ପୁଣି ଆଖିରେ ସେଇ ଭସାଣିଆ ସୁଦୂରର ଚାହାଣୀ।
ଓଦା ଓଦା ଆଖି ପତା ଯେପରି ରୋକି ରଖିଛି ଅଶ୍ରୁର ବନ୍ୟା। ସହାନୁଭୂତିରେ ସୁକାନ୍ତର ଆଖି ମଧ୍ୟ ଓଦା ହୋଇ ଆସିଲା। ଭଗ୍ନ କଣ୍ଠରେ ପୁଣି ଧୀରେ ଧୀରେ ଆରମ୍ଭ କଲା ରକ୍ଷିତ, ମୁଁ ଜାଣେ ବାବୁ, ପ୍ରତି ମୁହୂର୍ତ୍ତରେ ମୁଁ ଆଗେଇ ଚାଲିଛି ମୃତ୍ୟୁ ମୁଖକୁ ପଳେ ପଳେ। କିନ୍ତୁ ବାବୁ, ପଛକୁ ଟାଣେ ପୃଥିବୀର ମମତା। ଇଚ୍ଛା ହୁଏ ଆଜି ମଧ୍ୟ ମୁଁ ମୋର ବଂଶୀରେ ସୁରର ବନ୍ୟା ଛୁଟେଇ ପାରନ୍ତି, କିନ୍ତୁ ଆଉ ପାରୁନି ନା। ଛାତି ଭିତରଟା ଦପ ଦପ ପଡ଼େ, ଯେମିତି ଫାଟିଯିବ। ବର୍ଣ୍ଣନାର ଆତିଶଯ୍ୟାରେ ରକ୍ଷିତର କଣ୍ଠ ହିଂସ୍ର ହୋଇ ଉଠିଛି। ଓଃ, ଯଦି ଏଇ ଯକ୍ଷ୍ମାର ବୀଜାଣୁ ଦେଇ ମୁଁ ସାରା ବିଶ୍ୱକୁ ସଂକ୍ରମିତ କରିଦେଇ ପାରନ୍ତି, ଏଇ ସମଗ୍ର ମାନବ ଜାତିଟାକୁ ଯଦି ଟାଣି ନେଇ ପାରନ୍ତି ମୃତ୍ୟୁମୁଖକୁ, ଉପଭୋଗ କରି ହୁଅନ୍ତା। କିନ୍ତୁ ମନୁଷ୍ୟ ମାତ୍ରେଇ ବିଶ୍ୱାସଘାତକ। ତିଳ ତିଳ କରି ରକ୍ତଗୁଡ଼ା ପୁଣି ଜମି ଆସିଲା ରକ୍ଷିତର ମୁହଁରେ। ଆହତ ଫଣି ପରି ମୋଡ଼ି ହୋଇ ସେ ଲୋଟି ପଡ଼ିଲା ଟେବୁଲ ଉପରେ। ହାତର ଆଙ୍ଗୁଠିରେ କେବଳ ଇଙ୍ଗିତ କଲା ସୁକାନ୍ତକୁ, ଯାଅ ଯାଅ ବାବୁ ଯାଅ। ଧୈର୍ଯ୍ୟ ଲୁପ୍ତ ହୋଇଥିଲା ସୁକାନ୍ତର। ରୁମାଲରେ କପାଳର ଝାଳ ପୋଚୁ ପୋଚୁ ଝଡ଼ ବେଗରେ ବାହାରିଗଲା ସୁକାନ୍ତ। ପାମ୍ ବିଚ୍ ରେସ୍ତୋରାଁର ସେଇ ଲମ୍ବା ସିଡ଼ିଟାରେ ଓହ୍ଲେଇ ଯାଉ ଯାଉ ଅଟକିଗଲା ମୁହୂର୍ତ୍ତେ। ଭାଙ୍ଗି ପଡ଼ିବ ନାହିଁ ତ ଏଇ ପାହାଚଗୁଡ଼ାକ? ବାହାରେ ଅକ୍ଟୋବରର ରାତ୍ରି। ଫୁଟପାଥରେ ଜନତାର ସ୍ରୋତ ଆଡ଼େଇ ଚାଲିଛି ଚଞ୍ଚଳ ଗତି ସୁକାନ୍ତ। ସୋଲରୁ ସିଲେଇ ଫିଟିଯାଇ ବାଲିଗୁଡ଼ା ପଶିଗଲାଣି ଜୋତା ଭିତରେ। ଗୋଟାଏ ଲାଇଟ୍ ପୋଷ୍ଟକୁ ଆଉଜି ବାଁ ଗୋଡ଼ର ହିଲ୍ଟାକୁ ଦୁଇ ତିନି ଥର ପିଟି ନେଲା ରାସ୍ତା ଉପରେ। ବର୍ତ୍ତମାନ ନିର୍ଦ୍ୱନ୍ଦ୍ୱରେ ଚାଲିବ କିଛି ସମୟ। ଚାଲିଛି ସୁକାନ୍ତ ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ। ପୀତ ନୀଳ ହରିତ ଆଲୋକର ଫଳକ ପଡ଼ୁଛି ରାସ୍ତାରେ। ପୁଣି ଅସୁମାରୀ ନାଁ, ନ ଜଣା ଲୋକଙ୍କର ଛାଇ। ବେଶ ଲାଗେ ଏମିତି ମିଶିଯିବାକୁ ଏଇ ବେନାମୀ ପଦାତିକର ସମଗ୍ରତାରେ, ହଜେଇ ଦେବାକୁ ନିଜର ସ୍ୱାତନ୍ତ୍ର୍ୟ। କିନ୍ତୁ ପର ମୁହୂର୍ତ୍ତରେ ଚାବୁକ ବାଜି। ସେ ତ ଜନତା ନୁହେଁ, ସେ ବ୍ୟକ୍ତି, ସେ ଜୀବନ ବିଶାରଦ, ଆତ୍ମସଚେତନ ବୈଜ୍ଞାନିକ ସୁକାନ୍ତ ମହାନ୍ତି। ଆତ୍ମବିସ୍ମୃତିରେ ମାଦକତା ଅଛି, କିନ୍ତୁ ଆତ୍ମଚେତନା ଦିଏ ଦହନ, ମୃତ୍ୟୁର ଦହନ। ବସ୍ତୁର ପାହାଡ଼ରେ ମୁଣ୍ଡ ପିଟି ରକ୍ତ ଝରେ ଝର ଝର। ବିଜ୍ଞାନ ଦିଏ ହଳାହଳ। କୁଆଡ଼େ ଚାଲିଛି ଏଇ ଗୃହହୀନ ଆଶ୍ରୟହୀନ ସୁକାନ୍ତ, ସେ ନିଜେ ବି ଜାଣେନା। ମନରେ ପିନ୍ କଣ୍ଟା ପରି ଚାଇଁ ଚାଇଁ ଫୋଡ଼ି ହୋଇଯାଏ ସେଇ ଜଳପ୍ରପାତ ପରି ପାମ୍ ବିଚ୍ ରେସ୍ତୋରାଁର ଅସରନ୍ତି ଲମ୍ବା ସିଡ଼ିତାସର ପାହାଚ। ଆଉ ଯକ୍ଷ୍ମାଗ୍ରସ୍ତ ମୃତ୍ୟୁଦୂତ ସନତ ରକ୍ଷିତ। କାନରେ ବାଜେ ସେଇ ଖୁଁ ଖୁଁ କାଶ। ମନୁଷ୍ୟ ମାତ୍ରେଇ ବିଶ୍ୱାସଘାତକ। ପୃଥିବୀର ଦ୍ୟୁତି କ୍ରୀଡ଼ାରେ ସର୍ବସ୍ୱାନ୍ତ ସନତ ରକ୍ଷିତ। ଚଳନ୍ତି ବର୍ତ୍ତମାନର ଭଗ୍ନଜାନୁ ନାୟକ ସନତ ରକ୍ଷିତ। ନା, ଗତି ବଢ଼ାଇଲା ସୁକାନ୍ତ। ଅକ୍ଟୋବର ଶୀତ ମଧୁର ରାତ୍ରିକୁ ସେ ନଷ୍ଟ କରିଦେଇ ପାରିବ ନାହିଁ ଗୋଟେ ପାଗଳର ପ୍ରଳାପ ପାଇଁ। ମେନ୍ ରୋଡ଼ ପଛରେ ପଡ଼ିଗଲାଣି, ଅନେକ ପଛରେ। ଉପରେ ଅନନ୍ତ ମହାକାଳ ପରି ମୂର୍ଚ୍ଛା ଯାଇଛି ବିସ୍ମୃତ ପ୍ରଶାନ୍ତ ନୀଳାମ୍ବରୀ ଆକାଶ। ଠିକ୍ ତାରି ତଳେ ଗଭୀର ହୋଇ ଆସୁଛି ମାୟାବିନୀ ରାତ୍ରିର ଆବେଷ୍ଟନ, ଆହୁରି ଗଭୀର, ସାନ୍ଦ୍ର। ଏଠି ଅସ୍ପଷ୍ଟ ଭାବରେ ଦେଖିହୁଏ ଚର୍ଚ୍ଚ ପାଖରେ ଛକି ହୋଇ ରହିଛି ଦିଖଣ୍ଡ କାଠ କ୍ରସ୍। କେବେ କେତେ ଶତାବ୍ଦୀ ତଳେ ଗୋଟେ ବର୍ବର ସଭ୍ୟତାରେ ଜଣେ କ୍ରୁଶବିଦ୍ଧ ହୋଇଥିଲା ନିର୍ଭୀକ ସତ୍ୟ କହି। କିନ୍ତୁ ଆଜି ସୁକାନ୍ତର ଯେପରି ମନେହେଲା ସେଇ କ୍ରସରେ ଓହଳି ରହିଛି ସନତ ରକ୍ଷିତର କଙ୍କାଳସାର ଶୀର୍ଣ୍ଣ ଶରୀର, ଆଉ ବିଂଶ ଶତକର ଭୈରବ ମୂର୍ତ୍ତି ସଭ୍ୟ ଦୈତ୍ୟ ଯେପରି ହାତୁଡ଼ି ଧରି ତା ଛାତିରେ କଣ୍ଟା ପିଟୁଛି, ଟଂ ଟଂ ଟଂ, ଠନ୍ ଠନ୍ ଠନ୍। ନିଠେଇ ନିଠେଇ ଆଙ୍ଗୁଠିରେ ଗଣିଲା ସୁକାନ୍ତ।
12 ବାଜିଲା। ନୂପୁରର ଶିଞ୍ଜିନୀ ଯେପରି ଶୁଣିବାକୁ ପାଇଲା ସୁକାନ୍ତ। ରାତ୍ରିର ତମିସ୍ରା ବନାନୀ ଛିନ୍ନ କରି ଗୋଟାଏ ଲାଇଟ୍ ପୋଷ୍ଟ ତଳେ ଚେନାଏ ଆଲୁଅର ଝଲକ ପଡ଼ିଛି। ସେଇ ଆଲୋକ ବୃତ୍ତକୁ କେନ୍ଦ୍ର କରି ସିଲହୁଟ୍ ଛବି ପରି ଠିଆ ହୋଇ ରହିଛି କିଏ ଏଇ ରହସ୍ୟମୟ ନାରୀ? ମୁହୂର୍ତ୍ତକରେ ସୁକାନ୍ତର ଶିଥିଳ ଧମନୀରେ ରକ୍ତସ୍ରୋତ କ୍ଷିପ୍ର ହୋଇଉଠିଲା। ନାରୀକୁ ତନ୍ନ ତନ୍ନ କରି ଚିହ୍ନିଛି ସୁକାନ୍ତ। ସେ ବୁଝେ ସେମାନଙ୍କର ମୂକ ଇଙ୍ଗିତ। ଏମାନଙ୍କୁ ସେ ଦେଖିଛି ଆର୍ମିରେ ଥିଲାବେଳେ। ସେଠି ସେମାନଙ୍କର ରୂପର ମଦ ଆଉନ୍ସ ଆଉନ୍ସ କରି ବିକ୍ରି ହୁଏ, ପାଉଣ୍ଡ ପାଉଣ୍ଡ କରି ନିଲାମ ହୁଏ ସେମାନଙ୍କର ମାଂସ। ନିଜର ଅଜାଣତରେ ଆଗେଇଗଲା ସୁକାନ୍ତ। ପୁଣି ସେଇ ନୂପୁରର ଶିଞ୍ଜିନୀ, ଚାପା ହସର ହାଲୁକା ହିଲ୍ଲୋଳ। ଆହୁରି ନିକଟକୁ ଆସିଛି ସୁକାନ୍ତ। ତୋ ନାଁ କ'ଣ ରେ? ମୀନା। ହାସ୍ୟମୁଖୀ ମୀନା। ଶସ୍ତା ଛିଟକନାର ବ୍ଲାଉଜ ଭିତରୁ ପଦାକୁ ବାହାରି ଆସିଛି ରାତ୍ରି ଚାରିଣୀର ସୁଗୋଲ କୃଷ୍ଣ ବାହୁ। ତୈଳ ମସୃଣ ଗୁରୁଗଭା ବେଷ୍ଟନ କରି ରହିଛି ରାଶି ରାଶି ବକୁଳର ବୃତ୍ତ। ଶସ୍ତା ଅତରର କଟୁଗନ୍ଧରେ ଯେପରି ବାୟୁମଣ୍ଡଳ ଉତ୍ଥଳ ହୋଇଉଠିଛି। ଧୀରେ ଧୀରେ ଭିଜା ଅନ୍ଧାରରେ ମିଶିଗଲେ ମୀନା ଓ ସୁକାନ୍ତ, ସୁକାନ୍ତ ଓ ମୀନା। ମୀନାର ଶୀର୍ଣ୍ଣ ଗ୍ରୀବାରେ ବାହୁବେଷ୍ଟନ କରି ଚାଲିଛି ସୁକାନ୍ତ, ବକୁଳର ଭୁରୁ ଭୁରୁ ଗନ୍ଧରେ ଆତ୍ମହରା ହୋଇ। ମୀନାର ନିଟୋଳ ମାଂସଳ ତନିମା ଯେପରି ନିମନ୍ତ୍ରଣ କରି ଆଣେ ମାନବର ଆଦିମ କ୍ଷୁଧା। ଏଇ କ୍ଷୁଦ୍ର ପ୍ରାନ୍ତର ଟପିଲେ ମୀନାର କୁଟୀର। ଶାନ୍ତିରେ ନିଶ୍ୱାସ ନେଲା ସୁକାନ୍ତ। ଗଣିକା ମୀନାର ଆଦର ତପ୍ତ ନୀଡ଼ରେ କି ସୁନ୍ଦର କଟିବ ଆଜିର ରାତ୍ର। ମାଂସଳ ବାହୁପାଶରେ ଘେରି ଘେରି ଆସିବ କି ଗଭୀର ମସୃଣ ନିଦ୍ରା? ପ୍ରାୟ ସରିଆସିଲା ଅକ୍ଟୋବର 15 ତାରିଖ। କିନ୍ତୁ ବଞ୍ଚିଛି ଅର୍ଥହୀନ ସୁକାନ୍ତ ମହାନ୍ତି। ଆସନ୍ତାକାଲି ତା ନିଜର ଯତ୍ନ ନେବ। ସମୁଦାୟ ଦିନଟା ଯେପରି ନାଚିଗଲା ସୁକାନ୍ତ ଆଖି ଆଗରେ। ଅସ୍ପଷ୍ଟ ସ୍ୱରରେ କହିଲା ସୁକାନ୍ତ, ବିଦାୟ ଅକ୍ଟୋବର 15, ବିଦାୟ। ଦୀର୍ଘଜୀବୀ ହୁଅ ପ୍ରଦୀପ୍ତ ସାମନ୍ତରାୟ, ଦୀର୍ଘଜୀବୀ ହୁଅ ମିଷ୍ଟର ଓ ମିସେସ୍ ଦାସ। କିନ୍ତୁ ସନତ ରକ୍ଷିତ? ଓଃ, ଜାହନ୍ନାମକୁ ଯାଉ ସେ। ମୀନାର କୁଟୀରରେ ଧୀରେ ଧୀରେ ପ୍ରବେଶ କଲେ ଦୁଇଟି ଛାୟାମୂର୍ତ୍ତି। ଠିକ୍ ଦୁଆରବନ୍ଧ ପାଖରେ ଜଣେ କିଏ ମୂର୍ଚ୍ଛା ଗଲା ପରି ପଡ଼ି ରହିଛି। ଦ୍ରୁତ ପଦରେ ଦୌଡ଼ି ଯାଇ ମୀନା ଝୁଙ୍କି ପଡ଼ିଲା ସେଇ ଶୀତଳ ସ୍ଥାଣୁମୂର୍ତ୍ତି ଉପରେ। ଆର୍ତ୍ତକଣ୍ଠରେ ଚିତ୍କାର କରି ଉଠିଲା, ବାପା! ସେତେବେଳକୁ ମରିଯାଇଛି ମୀନାର ଆଦରର ବାପା। କାନ୍ଦି କାନ୍ଦି ମୃତ ପିତାର ବକ୍ଷ ଉପରେ ବାରମ୍ବାର ଲୋଟି ପଡ଼ୁଛି ବାସକ ଶଯ୍ୟା ମୀନା। ବାପା, ବାପା! ସୁକାନ୍ତ ହତବାକ ହୋଇଯାଇଥିଲା। ସସଙ୍କୋଚ ପାଦ ବଢ଼ାଇ ଆଗକୁ ଝୁଙ୍କି ପଡ଼ି ନିରୀକ୍ଷଣ କଲା ମୀନା ପିତାର ମୃତଦେହକୁ। କିଏ ଯେପରି ହାତୁଡ଼ି ଧରି ପିଟିଲା ସୁକାନ୍ତ ମୁଣ୍ଡରେ। କ'ଣ ଦେଖୁଛି ସେ? ମୀନାର ଆଦରର ପିତା ମୃତ୍ୟୁଦୂତ ସନତ ରକ୍ଷିତ। ହଠାତ୍ ଭାବପ୍ରବଣ ହୋଇ ଉଠିଲା ସୁକାନ୍ତ। ତାହାର ମନେ ହେଲା ଯେପରି ସେ ଏଇ କ୍ରୁଶବିଦ୍ଧ ସନତ ରକ୍ଷିତର ଶବ କାନ୍ଧରେ ପକାଇ ଚିତ୍କାର କରି ଦୌଡ଼ନ୍ତା ରାସ୍ତା ରାସ୍ତା, ଗଳି ଗଳି, ଦୌଡ଼ନ୍ତା ବିଂଶ ଶତକର ହୃତ୍ପିଣ୍ଡ ଉପରେ। କିନ୍ତୁ ପର ମୁହୂର୍ତ୍ତରେ ଯେପରି ସୁକାନ୍ତ ଭିତରେ ଚେଇଁ ଉଠିଲା ଶୀତଳ ଚତୁର ବୈଜ୍ଞାନିକ ଆଉ ଜଣେ ସୁକାନ୍ତ। ଯେପରି ଜଳଦ ଗମ୍ଭୀର ସ୍ୱରରେ କହିଲା ଏଇ ନୂତନ ସୁକାନ୍ତ, ତମେ ଏତେ ଭାବପ୍ରବଣ କାହିଁକି ସୁକାନ୍ତ? ମରିଯାଇଛି ଯକ୍ଷ୍ମା ପୀଡ଼ିତା ରକ୍ଷିତ, ଆଉ ତା ଉପରେ ଲୋଟି ପଡ଼ି କାନ୍ଦୁଛି ତାର କନ୍ୟା ମୀନା। ଏ ତ ପୃଥିବୀରେ ଅତି ସାଧାରଣ ସତ୍ୟ। କିନ୍ତୁ ତମେ ତ ବଞ୍ଚିବାକୁ ଚାହଁ ସୁକାନ୍ତ। ତମେ ତ ଜୀବନ ସମୁଦ୍ରର କୌଶଳୀ ନାବିକ। ଯାଅ ସୁକାନ୍ତ, ଯାଅ। ତାର ଅଜାଣତରେ ସୁକାନ୍ତ ଦୌଡ଼ିବାକୁ ଆରମ୍ଭ କଲା ଅଣନିଶ୍ୱାସୀ ହୋଇ। ଛିଣ୍ଡା ସୋଲର ସେଇ ଧପ୍ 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 ଯେପରି ତା ପଛେ ପଛେ ଛୁଟିଛି ମୃତ୍ୟୁଦୂତ ସନତ ରକ୍ଷିତର ପ୍ରେତାତ୍ମା। ବେଗ ବଢ଼ାଇଲା ସୁକାନ୍ତ।
କିନ୍ତୁ ପ୍ରେତାତ୍ମା ମଧ୍ୟ ଛୁଟିଛି ସେତିକି ଶୀଘ୍ର। ଉପହାସ କରିଛି ରହି ରହି, ଭୀରୁ ତୁମେ ସୁକାନ୍ତ, ତମେ ପଳାୟନପନ୍ଥୀ କାପୁରୁଷ। ଜୀବନକୁ ପଣ କରି ବିଦ୍ୟୁତ ବେଗରେ ଛୁଟିଛି ସୁକାନ୍ତ ମହାନ୍ତି। ସାରା ବିଶ୍ୱକୁ ପଛକୁ ଠେଲି ସେ ଛୁଟିଛି ଆତ୍ମରକ୍ଷା ପାଇଁ। ଧପ୍ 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 ତାରି ପାଦ ତଳେ ଯେପରି ଦଳି ହୋଇଯାଉଛି ସନତ ରକ୍ଷିତ୍ର ଆତ୍ମା। ଗଭାବତୀ ମୀନାର ରାଶି ରାଶି ବକୁଳ, ପାମ୍ ବିଚ୍ ରେସ୍ତୋରାଁର କାଗଜ ଫୁଲ ପରି ହାଲୁକା ହାଲୁକା ପାହାଚ ଦଳି ହୋଇଯାଉଛି ଭିଜା ରାତ୍ରିର ଅନ୍ଧାର ଘେରା ସେଇ ତ୍ରିକାଳଦର୍ଶୀ ମୂକ କ୍ରସ୍। କିନ୍ତୁ ଜୀବନ ପାଇଁ ଛୁଟିଛି କୌଶଳୀ ନାବିକ ସୁକାନ୍ତ ମହାନ୍ତି। ଜୀବନ, ଆହୁରି ଜୀବନ।